ପୁରୀ ସମୁଦ୍ରକୂଳ ଥାନା ପୋଲିସକୁ ବଡ଼ ସଫଳତା। ୫୨୦ ଗ୍ରାମର ଧଳା ଜହର ବା ବ୍ରାଉନସୁଗାର ଜବତ। ବେଆଇନ ବ୍ରାଉନସୁଗାର କାରବାର ଅଭିଯୋଗରେ ଦୁଇ ଗିରଫ। ଜବତ ବ୍ରାଉନସୁଗାରର ବଜାର ମୂଲ୍ୟ 50,20,000 ଟଙ୍କା।
ସମସ୍ତଙ୍କୁ ଏହି ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ପୁରୀ ପୁଲିସର ଗୋଟେ ନିରନ୍ତର ମିଶନ ମୋଡ଼ରେ କ୍ୟାମ୍ପେନ୍ ଚାଲିଛି ଏଗେନଷ୍ଟ ନାର୍କୋଟିକ୍ସ, ଡ୍ରଗ୍ସ, ଅନ୍ୟାନ୍ୟ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ବିରୁଦ୍ଧରେ। ସେହି କ୍ରମରେ ଗତକାଲି ପୁରୀ ପୋଲିସକୁ ଗୋଟେ ବହୁତ ଭଲ ସଫଳତା ମିଳିଛି। ଗତକାଲି ସି ବିଚ୍ ପୁଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର DSP ସିଟିଙ୍କର ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ ୫୨୨ ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତ କ'ଣ କ'ଣ?
ଯେଉଁ ଗିରଫ ଆକ୍ୟୁଜ୍ ମାନେ ହେଲେ ବାବୁଲ ଆଲିଆସ୍ ଦେବାଶିଷ ଦାସ, ଖୋର୍ଦ୍ଧା ଏବଂ ଶୁଭମ ପଟ୍ଟନାୟକ, son of Sushant Patnaik, both are from Khordha. ତୃତୀୟ ବ୍ୟକ୍ତି ଯେ ଏମାନଙ୍କ ଠାରୁ ଅର୍ଡ଼ର କରିଥିଲା ବା ଏମାନଙ୍କୁ ବିକ୍ରୟ ପାଇଁ ଯେ କଣ୍ଟାକ୍ଟ କରିଥିଲା, ସେ ଅଞ୍ଚଳର, ସେ ପ୍ଲେସ୍ ଅଫ୍ ଅକରେନ୍ସର ଅନ୍ଧାରକୁ ଆଡ଼ଭାଣ୍ଟେଜ୍ ନେଇ ସେ ଫେରାର ହେଇଯାଇଥିଲା। କିନ୍ତୁ ଆମେ ଅଲରେଡ଼ି ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ ଏବଂ ସେ ମଧ୍ୟ ଶୀଘ୍ର ଗିରଫ ହେବ।
ଏମାନେ କୋଉଠୁ ଆଣୁଥିଲେ ଏବଂ ୟାଙ୍କର ମିଶନ କ'ଣ ଥିଲା? କାହାକୁ ଦେଇଥିଲେ, କୋଉଠୁ ଆଣୁଥିଲେ?
ସେମାନେ ଦେଖନ୍ତୁ, ଡ୍ରଗ୍ କେସ୍ର, ଏଇ ନାର୍କୋଟିକ୍ସ କେସ୍ ଯେତେବେଳେ ହୁଏ, ତାର ଇନଭେଷ୍ଟିଗେସନର ଫରୱାର୍ଡ଼ ଲିଙ୍କେଜ୍ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ କରିଥାଉ। ତେଣୁ ଏବେ ଏତେ ଶୀଘ୍ର କେଉଁଠୁ ଆଣୁଥିଲେ, କାହାକୁ ଦେଉଥିଲେ, ଏସବୁ କହିବାଟା ସମୀଚୀନ ହେବ ନାହିଁ। ତେଣୁ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏବଂ ଏଇଠି ତାଙ୍କର ନେଟୱାର୍କ ସେମାନେ କାହାକୁ ବାଣ୍ଟୁଥିଲେ, ଏସବୁ ଜିନିଷ ଆମେ ଆହୁରି ଟିକେ ତାଙ୍କୁ ଥୋରୋ ଇଣ୍ଟ୍ରୋଗେସନ୍ ଦରକାର ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ଆମେ ତାକୁ ଆସର୍ଟେନ୍ କରିବୁ।
ପୂର୍ବରୁ ମଧ୍ୟ ଯେହେତୁ ଗୋଟେ ସେକେଣ୍ଡ।
ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି is under verification. ଏ ଯାବତ ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରିନାହୁଁ। ଆମେ ତାଙ୍କର ଯେଉଁ ଲୋକାଲ ପୁଲିସ ଷ୍ଟେସନ ଅଛି ଏବଂ ଅନ୍ୟାନ୍ୟ ପୁଲିସ ଷ୍ଟେସନ ଯେଉଁଠି ନାର୍କୋଟିକ୍ସ ରିଲେଟେଡ୍ କେସେସ୍ ହେଇଛି, ସେଇ ପୁଲିସ ଷ୍ଟେସନ ମାନଙ୍କ ସହିତ ସମ୍ପର୍କ କରିଛୁ। ସେମାନେ ଆମକୁ ବିସ୍ତୃତ ଭାବରେ ତାଙ୍କର ଚରିତ୍ର ବିବରଣୀ ବା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଜଣାଇବେ।
ସାର୍, ପୂର୍ବରୁ
ସାର୍, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ପୁରୀ ପୋଲିସର ଏଇଟା ବଡ଼ ସଫଳତା ଏବଂ ଏଇ ଡ୍ରାଇଭଟା କେମିତି ଜାରି ରହିବ? ଖାଲି ବ୍ରାଉନସୁଗାର ନୁହଁ, ମଦ ମଧ୍ୟ ଚୋରାଚାଲାଣ ହେଉଛି, ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ଚାଲାଣ ହେଉଛି। ତାପରେ କ'ଣ ଡ୍ରାଇଭ୍ ରହିବ ପୁରୀ ପୋଲିସର?
କିନ୍ତୁ ଆମେ କହିଥିଲୁ, ପୁରୀ ଗୋଟେ ପବିତ୍ର ଜାଗା, ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ ଏବଂ ଆମର ସତତ ଚେଷ୍ଟା ରହିବ ଆମର।
ପୂର୍ବରୁ ମଧ୍ୟ ଅନେକ ହିରୋଇନ ଯେଉଁମାନେ ଏମିତି ବିକୁଥିଲେ ବ୍ରାଉନସୁଗାର, ତାଙ୍କର ଇଏ ବି ପ୍ରପର୍ଟି ଆଟାଚ୍ ହେଇଛି, କ୍ୟାସ୍ ବି ଆଟାଚ୍ ହେଇଛି। ତେଣୁ ଏ କ୍ଷେତ୍ରରେ ସେମିତି କିଛି ପୋଲିସ ପଦକ୍ଷେପ ନେବ?
ନାଇଁ, ଦେଖନ୍ତୁ, ତାର ଗୋଟେ ଡିଟେଲ ପ୍ରୋସିଜିଅର ଅଛି, ଆଟାଚମେଣ୍ଟର ଗୋଟେ ଡିଟେଲ ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅର ଅନୁଯାୟୀ ହିଁ ଆମେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଲେଖିପାରିବୁ। ସେଟା ଇନଭେଷ୍ଟିଗେସନର ନେକ୍ସଟ ଷ୍ଟେପ୍। ଆମେ ଆଗ ତାଙ୍କୁ ଏଇ ଯେଉଁ କେସ୍ ରେଜିଷ୍ଟର ହେଇଛି ତାର ଇନଭେଷ୍ଟିଗେସନ କରିସାରିଲା ପରେ ଯେତେବେଳେ ଆମେ ତାଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟକୁ ଯିବୁ, ଆମେ ଆଇଡେଣ୍ଟିଫାଏ କରିବୁ ଯେ ୱେଦର ତାଙ୍କ ପାଖରେ କେତେ ପ୍ରପର୍ଟି ଅଛି, ତାଙ୍କ ନାମରେ କେତେ ସେମାନେ ଏଇ ଅପରାଧ କରିକିରି ବା ଡ୍ରଗ୍ ପେଡଲିଂ କରିକି ଧନ ଉପାର୍ଜନ କରିଛନ୍ତି। ସେସବୁ ଜିନିଷ ଟେକ୍ନିକାଲ ଇସ୍ୟୁସ୍ ତାକୁ ମଧ୍ୟ ଆମେ ଧ୍ୟାନ ରଖାଯିବ ଏବଂ ପ୍ରପର୍ଟି ବା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରପୋଜାଲ ମୁଭ୍ କରାଯିବ, ଯଦି ସେଟା ପ୍ରୋସିଜିଓରାଲି ସାଟିସ୍ଫାଏ
ଖାଲି ଅର୍ବାନ ଲେବୁଲରେ ନୁହେଁ, ଆମେ ଭିଲେଜ ଲେବୁଲରେ ମଧ୍ୟ ଦେଖୁଛେ ବହୁତ ପେଡଲର ଏମିତି ବୁଲୁଛନ୍ତି। ଗାଁ ଗାଁରେ ମଧ୍ୟ ବ୍ରାଉନ୍ ସୁଗାରଟା ବେଶୀ ମାତ୍ରାରେ ବ୍ୟାପିଲେଣି। ଅନେକ ୟୁଥ୍ ମାନେ ମଧ୍ୟ ବେଶୀ ୟାକୁ ବିଜନେସ୍ ଭାବେ ନେଲେଣି। ତ ସେ ଏରିଆରେ କିଭଳି ଭାବରେ ଥାନା ଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ, ସେମାନେ କେତେ ଦିନ ଧରିବେ? କାରଣ ଆମେ ତ ସହର ଭିତରୁ ଆପଣ ଧରିଲେ ଏଟାକୁ।
ସମସ୍ତ ଥାନା, କୌଣସି ଦେଖନ୍ତୁ, କୌଣସି ବାଉଣ୍ଡ୍ରି ନାହିଁ, ସମସ୍ତ ଥାନାଙ୍କୁ ଅଞ୍ଚଳରେ ନିର୍ଦ୍ଦେଶ ଦିଆହେଇଛି ଏବଂ ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ଆହୁରି ବହୁତ ଏକ୍ସପିଡାଇଟ୍ କରାଯିବ ଏଇ ଡ୍ରାଇଭ୍କୁ। ଏବଂ ଆମେ କୁହାହେଇଛି ଯେ କୌଣସି ପ୍ରକାରର ଏଇ ତାରେ ସାଲିସ କରାଯିବ ନାହିଁ ଏବଂ any kind of intoxication, any kind of narcotics ବା କଣ୍ଟ୍ରାବ୍ୟାଣ୍ଡ ଜିନିଷ ଯେଉଁଠି ବି ବିକ୍ରୟ କରାଯାଉଛି, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ବାକ୍ୟାସାହି ଥାନା ଅଧୀନରେ ତ ଜଗନ୍ନାଥ ବସ୍ତିରେ ବି ବିକ୍ରି ହେଉଛି।
ନାଇଁ ସାର୍, ଆଉ ଗୋଟେ କଥା।
ଯେଉଁଠି ବିକ୍ରି ହଉ, ମୁଁ କହିଲି ଯେଉଁଠି ବି ବିକ୍ରି ହଉ, ଆମେ ତାର ଉପଯୁକ୍ତ
ବ୍ରାଉନ୍ ସୁଗାର ତ ଧରା ହେଲା, ଇଏ କୋଉଠିକି ଯାଇଥାନ୍ତା, କାହା କାହାକୁ ଦିଆଯାଇଥାନ୍ତା?
ସେଟା ମୁଁ କହିଲି, ତାର ବ୍ୟାକୱାର୍ଡ ଲିଙ୍କେଜ ଆଉ ଫରୱାର୍ଡ ଲିଙ୍କେଜ, କୋଉଠିକି ଯାଇଥାନ୍ତା, ତାଙ୍କର କିଏ କିଏ ବିତରଣ ପାଇଁ ଅଛନ୍ତି, ଏସବୁ ଜିନିଷ ଆମେ ଆପଣଙ୍କୁ କ୍ରମ ଅନୁସାରେ ବତେଇଦେବୁ।
ସାର୍, ଆଉ ଗୋଟେ, ପୁରୀ ପୋଲିସ ପକ୍ଷରୁ ଯେଉଁମାନେ ଖବର ପାଉଛନ୍ତି ଯେ ତାଙ୍କ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ସେମାନେ ପୁରୀ ପୋଲିସକୁ କିଭଳି ଖବର ଦେଇପାରିବେ, ସୂଚନା ଦେଇପାରିବେ, ଯାହାଫଳରେ ଆପଣ ତାଙ୍କ ନାଁ ଡିସକ୍ଲୋଜ କରିବେନି ଏବଂ ଧରିବାରେ ସହଯୋଗ ହେବ?
ଆପଣମାନଙ୍କ ଜରିଆରେ ମୁଁ କହେ, ଆପଣମାନଙ୍କୁ ମୋର ବ୍ୟକ୍ତିଗତ ନମ୍ବର ଆପଣଙ୍କୁ ଦେଇଥିଲି। ଆମେ ମୋର ବ୍ୟକ୍ତିଗତ ନମ୍ବର ସୋସିଆଲ ମିଡ଼ିଆରେ ମଧ୍ୟ ଆଭେଲେବଲ୍ ଅଛି। ଯେକୌଣସି ବ୍ୟକ୍ତି ମୋର ବ୍ୟକ୍ତିଗତ ନମ୍ବରକୁ ହ୍ୱାଟ୍ସଆପ୍ ବା ମେସେଜ କରିପାରିବେ, ତାଙ୍କର ନାମ ଗୋପନ ରହିବ ଏବଂ ଆମେ ଠିକ୍ ସମୟରେ ଆଇଡେଣ୍ଟିଫାଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।